ଭାଇ ନା, ଆମେ ଜରନଟି ହାଟ ଆସିଛୁ, ଭଲ ପନିପରିବା ଭଲ ମିଳୁଛି।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ, ଘରେ ଥିବେ, ଆମ ଭିଡ଼ିଓ ଦେଖୁଥିବେ। ତ ସାଙ୍ଗମାନେ, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ଏ ବର୍ଷ ପୁରା ଖାଁ ଖାଁ, କାହିଁକିନା କାର୍ତ୍ତିକ ପୂର୍ଣ୍ଣିମାରେ ଆମ ଗାଁରେ ଯାତ୍ରା ହୁଏ, ମାନେ ଯେମିତି ଧଉଳି, କୋଣାର୍କ, ତ ସେଇଭଳିଆ ଛୋଟ ଛୋଟ ପାର୍ଟି ଆସନ୍ତି ଏଠି ଯାତ୍ରା କରିବା ପାଇଁ ଆମ ଗାଁକୁ। ମ୍ୟାକ୍ସିମମ୍ 2 ରାତି କିମ୍ବା 3 ରାତି ଯାତ୍ରା ହୁଏ। କିନ୍ତୁ ଏ ବର୍ଷ କରୋନା ଯୋଗୁଁ ଯାତ୍ରା ବନ୍ଦ। ବହୁତ ବଡ଼ ବଡ଼ ଯାତ୍ରା ବନ୍ଦ ହେଇଗଲାଣି। ଏ ଗାଁ ଗହଳି ଯାତ୍ରାକୁ ଆଉ କିଏ ପରମିସନ୍ ଦେଉଛି? ତ ପରମିସନ୍ ନ ମିଳିବାରୁ ଏ ବର୍ଷ ଆମ ଗାଁରେ ଯାତ୍ରା ହେଉନି, ବାସ୍ ଏମିତି ଶୁଖା ପଡ଼ିଯାଇଛି। କିନ୍ତୁ ମୁଁ ଭାବିଲି କି ଏଇ ଶୁଖା ଯେଉଁ ପଡ଼ିଯାଇଛି ଏ ଗାଁ ଯାତ୍ରାଟା, ତ ସେଥିପାଇଁ ଆଜି ଗୋଟେ ଜାଗାରେ ହାଟ ହେଉଛି ଗୋଟେ ଗାଁରେ, ତ ସେଠି ପୁନେଇ ହାଟ ଆଜି। ତ ଚାଲନ୍ତୁ ଆଜି ଯିବା, ପୁନେଇ ହାଟର ଏନ୍ଜୟ କରିବା, ଆଉ ହାଟରେ କିଛି ମଜାମସ୍ତି କରିବା, କିଛି ଚଟପଟା ଖାଇବା ଆଉ ବୁଲିବାଲିକି ଆସିବା, ନା କ'ଣ କହୁଛନ୍ତି? ତ ଚାଲନ୍ତୁ ବେଶୀ ଡେରି ନ କରିକି ଜଲ୍ଦି ଜଲ୍ଦି ବାହାରିବା, ଚାଲ। ସୋ ସାଙ୍ଗମାନେ, ଏବେ ଆମେ ଫାଇନାଲି ଆସିକି ହାଟରେ ପହଞ୍ଚି ସାରିଛେ। ହାଟର ନାଁ ହେଉଛି ବିଶିପୁର ହାଟ, ବୁନ୍ଦାଗଡ଼ି ଯେଉଁଟାକି ଆଗକୁ ଅଛି। ତ ଯେଉଁଟା ଧାନଗେରା ଛକ ବୋଲି, ଧାନଗେରାକୁ ରାସ୍ତା ଯାଇଛି ଧାନଗେରା ମେଡ଼େଲ ସ୍କୁଲକୁ, ସେଇ ଛକରେ ହିଁ ହାଟଟା ହୁଏ। ତ ଚାଲନ୍ତୁ ଏବେ ହାଟ ଭିତରକୁ ଯିବା ଆଉ ଦେଖିବା।
ଭାଇ ନା, ଆମେ ଜରନଟି ହାଟ ଆସିଛୁ, ଭଲ ପନିପରିବା ଭଲ ମିଳୁଛି। 100 ଗ୍ରାମ 20 ଟଙ୍କା ଲେଖା ପଡ଼ିଯାଉଛି। ତାପରେ ଧନିଆ ପତ୍ର ଟିକେ ରେଟ୍ ପଡ଼ୁଛି, ଆଉ ବନ୍ଧାକୋବି ଫୁଲକୋବି ଟିକେ ଡିସକାଉଣ୍ଟ ରହୁଛି, ଆଉ ତାପରେ ବି ଶାଗଟା ବି ଟିକେ କମ୍ ପଡ଼ୁଛି। ଆଉ କ'ଣ, ଆଉ ଏମିତି ଆଉ ଚାଲିଛି ଆଉ ଗାଁ ହାଟ ଏମିତି କଥା। ଆଉ ଭାଇ, ପନିପରିବା ସ୍ୱଚ୍ଛ ଭାରତ ମିଶନ ଟାଇପ୍ରେ ବାଛିକିରି ନେଇକିରି ଖାଇକିରି ଆସିକିରି ଆର ହାଟ ପଡ଼ି ଆମକୁ କୁହନ୍ତୁ। ସେ ମନ୍ଦିର ଟାଣି ଆଣିକି ବାଲାନ୍ସ କାଢ଼ି ଆଣିଦି ଛାଡ଼ି ଭିଡ଼ ଆମର ବାଗେଇକିରି କରିଦିଅନ୍ତୁ ନା।
ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଯେମିତିକି ହାଟରେ ବହୁତ ଲୋକ ବି ଅଛନ୍ତି, ଭିଡ଼ ଅଛି। ପୁନେଇ ହାଟ ତ ନିହାତି ଭିଡ଼ ରହିବ। ପନିପରିବା ବି ବହୁତ ଆସିଛି ହାଟକୁ। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା ନୂଆ ନୂଆ।
ସାଙ୍ଗମାନେ, ସେଠି ଯେଉଁ ବରାଟା ଖାଇଲି ସେଇଟା ଜମା ଭଲ ଲାଗିଲାନି, ତ ସେଥିପାଇଁ ବାଧ୍ୟ ହେଇକି ଗୁପଚୁପ୍ ଖାଇବା କଥା ନଥିଲା, କିନ୍ତୁ ଖାଇଲି। ତ ଏଇ ଥିଲା ଆଜିର ହାଟର ଭିଡ଼ିଓ। ତ ଏବେ ଆମେ ହାଟରୁ ଯାଉଛୁ, ତ ଚାଲନ୍ତୁ। ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ଥିଲା ହାଟର। ତ I Hope ପୁନେଇ ହାଟ ଆପଣଙ୍କୁ ମାନଙ୍କୁ ଭଲ ଲାଗୁଥିବ। ତ ଯଦି ଭଲ ଲାଗିଛି ତ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଟିକେ ବାଡ଼ାବାଡ଼ି କରିଦିଅନ୍ତୁ। ଏତିକି କହିକି ଆଜିର ବକ୍ତବ୍ୟ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଏମିତି ଏକ ଜବରଦସ୍ତ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।